ଶୁଣିଣ ଯୋ ସୁଗ୍ରୀବ ଯୋ ଋଣ କର ମୋତେ ବସୁ ନଉତର। ମନ୍ଦକର୍ଣ୍ଣ ନାମରେ ଏକ ଋଷି ତପ କଲେ ଆସି ଜଳ।
ନିଷ୍ଠୁର ତପସ୍ୟା ତାର ଏବେ ସ୍ୱର୍ଗପୁର। ଦେବ ରାଜା ଭୟ କରି ବେଶୀ ସିଏ ପାର ନାହିଁ।
ଭାଇ, କଣ ଫୁଲ ସ୍କ୍ରିନ୍ କଣ ପାଇଁ ଆସୁନି?
ତାର ନିଷ୍ଠୁର ତପସ୍ୟା ଦେଖି ଦେବରାଜ ଏଠାକୁ।
ଫୁଲ ସ୍କ୍ରିନ୍। ସେଇପଟେ କଣ ଛିଡା ହେଇଯା କରିଦବୁ। କୋଉ ପଟ?
ଗର୍ଜନ କରି ଧାମନ୍ତେ ତାରା ଗାଇଲା। ପଣତ ପ୍ରସାରି ମାଗୁଛି ବୋଇଲା ପ୍ରାଣନାଥ। ଏଥିପାଇଁ ହେଉଛ ଭୂପତି।
ପ୍ରାଣନାଥ, ଯୁଦ୍ଧକୁ ଯାଅ ନାହିଁ ତୁମେ। ମୁଁ ପଣତ ପସାରି ଏତିକି ମିନତି।
ଏଥର ଗଲେ ପତି ନଇବଟି ହୋଇଛନ୍ତି ତାଙ୍କୁ ଅଯୋଧ୍ୟା ନରେଶ ପ୍ରାଣପତି।
ପ୍ରାଣନାଥ, ଏଥର ତୁମେ ଯୁଦ୍ଧକୁ ଯାଅ ନାହିଁ, ନିଶ୍ଚିତ ପରାସ୍ତ ହୋଇବ। ତାଙ୍କୁ ଶ୍ରୀରାମଚନ୍ଦ୍ର ସାହା ହୋଇଛନ୍ତି।
ବାଳି ଗଲେ ମୋ ବଚନ ଶୁଣ ପ୍ରାଣ ସହି ରେ, ଶୁଣ ପ୍ରାଣ ସହି। ଭାଷା କେବେ ନ ପାରଇ ସହି ପ୍ରାଣ ସହି। କଥାରେ ନ କହ।
ସେଠାରୁ ସକଳ ବୃତ୍ତାନ୍ତ ଆସି ସେ ମୋ ଆଗେ କହିଲା। ଏଥର ତୁମେ ଯୁଦ୍ଧକୁ ଯାଅ ନାହିଁ।
ଶାଳ ଛେଦି ଦୁନ୍ଦୁଭୀର ହସ୍ତି ଫିଙ୍ଗି ଦେଲେ। ମାରିବେ ବୋଲି ରାମ ସତ୍ୟ କଲେ ପ୍ରାଣନାଥ।
ପଜ କରି ରଖିଦେଇଥା, ରହ, ମାଡ଼ ଉଠିଗଲା ବେଳେ କରିବୁ।
ଏ ସମୟ ସୁଗ୍ରୀବର ବାରିକି ଡାକିଲା। ତାରାକୁ ନ ମାନି ସେ ଯେ ଧାଇଣ ହୋଇଲା। ତାରାକୁ ନ ମାନି ସେ ଯେ ଧାଇଣ ହୋଇଲା। ସୁଗ୍ରୀବ ପାଶେ ପ୍ରବେଶ କପିଙ୍କ ମୁକୁଟ। ଶାର୍ଦ୍ଦୂଳ ଦନ୍ତ ବରାହ କାନ୍ଧକୁ କାନ୍ଧ ଲଗାଇ ପେଲା ପେଲି ହେଲେ। କାନ୍ଧକୁ କାନ୍ଧ ଲଗାଇ ପେଲା ପେଲି ହେଲେ। ରୁନ୍ଧା ରୁନ୍ଧି ହୋଇବା ଯେ ଛନ୍ଦି ହେଲେ। ରୁନ୍ଧା ରୁନ୍ଧି ହୋଇବା ଯେ ଛନ୍ଦି ହେଲେ। ବୃକ୍ଷ ଉପାଡ଼ିଣ ଦୁହେଁ ହେଲେ କୋଡ଼ା କୋଡ଼ି। ବୃକ୍ଷ ଉପାଡ଼ିଣ ଦୁହେଁ ହେଲେ କୋଡ଼ା କୋଡ଼ି। ବୃକ୍ଷ ଉପାଡ଼ିଣ ଦୁହେଁ ହେଲେ କୋଡ଼ା କୋଡ଼ି। ବୃକ୍ଷବାସୀ ଦୁହେଁ ହେଲେ ଗଡ଼ା ଗଡ଼ି। ଜୟ ରାମ ଜୟ।
ଏକ ଲୟ କରି ଶୁଣିବା ହେ ଆହେ ସୁଜନ ଜନେ। ଏକ ଲୟ କରି ଶୁଣିବା ହେ ଆହେ ସୁଜନ ଜନେ। ପାର୍ବତୀ ଆଗରେ କହନ୍ତି ଯେ ଯାହା ପଞ୍ଚବଦନେ। ବାଳି ସୁଗ୍ରୀବର ଯେ ଶପଥ। ଅଷ୍ଟକୁଳାକୁ ଡାକ ଦେଲେ ଯେ ନାଗରାଜା ବାସୁ। ଅଷ୍ଟକୁଳାକୁ ଡାକ ଦେଲେ ଯେ ନାଗରାଜା ବାସୁ। ସମସ୍ତେ ଏକ ମେଳ ହୋଇ ଯେ ବାଳି ମରିବା ଯାଏ। ସମସ୍ତେ ଏକ ମେଳ ହୋଇ ଯେ ବାଳି ମରିବା ଯାଏ।
କରି ଯେ ପାଦକୁ ପାଦ ଧରି ଯେ ଦୂରେ ଦୂର ପାହାଚ ମାରନ୍ତି ଯେ ତାହାକୁ ମାରନ୍ତି ଯେ କେତେ କାହାକୁ ମାରି ବସନ୍ତି ଯେ କେ ଶୁଣନ୍ତେ ଆଷାଢ଼ ମାସରେ ଗର୍ଜନ ଦେଖି, ଆଷାଢ଼ ମାସରେ ଗର୍ଜନ ଦେଖିବା ଘରେ ମଙ୍ଗଳ କାଳେ ଯେ ତାଙ୍କ ମଙ୍ଗଳ ଶାନ୍ତି ବେଗି ଦେଖିବା ବଂଶୀ ଠାଣି ଅଟନ୍ତି ଯେ ଶକ୍ତିମାନ। ସଂସାର ମଧ୍ୟରେ ତାହାକୁ ଯେ ବଳି ନାହାନ୍ତି, ସଂସାର ମଧ୍ୟରେ ତାହାକୁ ଯେ ବଳି ନାହାନ୍ତି। ବର କଲେ ଶୁଣିବା ଈଶ୍ୱର। ପାଦ ତୁମ୍ଭକୁ ସ୍ଥାନ ଦେବା ଯେ
ଯଦି କେଉଁ ସ୍ଥାନ ନାହିଁ,
କ୍ରୋଧେ ବାଳୀ କହେ ଶ୍ରୀରାମ ଯେ କରା ହୋଇଛି ପକ୍ଷ, କ୍ରୋଧେ ବାଳୀ କହେ ଶ୍ରୀରାମ ଯେ କରା ହୋଇଛି ପକ୍ଷ। ଏତେ କହି ବାଳୀ ବସିଲା ଯେ ଆଣ୍ଠୁ ଦେଇ ବକ୍ଷ, ଏତେ କହି ବାଳୀ ବସିଲା ଯେ ଆଣ୍ଠୁ ଦେଇ ବକ୍ଷ।
ମତେ ପରଶୁରାମ ଆଇଛନ୍ତି, ଡାକ ତାଙ୍କୁ।
ରୁନ୍ଧିବା ମତରେ ଯେ ଅତି ନିବିଡ଼ କରି ସନ୍ତାନ ଦେଖେ ଅଶୋକରେ ଯେ ଶୁକ ପକ୍ଷୀକି ଧରି, ସନ୍ତାନ ଦେଖରେ ଅଶୋକେ ଯେ ଶୁକ ପକ୍ଷୀକି ଧରି। ଦକ୍ଷିଣ କରେ ଦୃଷ୍ଟି ଏକ ଯେ ଚୋଖେ ଅଛି ଉଚାଇ, ଦକ୍ଷିଣ କରେ ଦୃଷ୍ଟି ଏକ ଯେ ଚୋଖେ ଅଛି ଉଚାଇ। ତାହା ପରାସ୍ତେ ହୋଇଛି ଯେ ଅଯୋଧ୍ୟାର ଗୋସାଇଁ।
ବାବାଙ୍କୁ
ଏତେବେଳେ ଆସି ରଖିବ ଯେ କାହିଁ ତୋର ଏତେବେଳେ ଆସି ରଖିବ ଯେ କାହିଁ ତୋର ମନ୍ଦ ମନ୍ଦ ହୋଇ ହସିଲେ ଯେ ପୁଣି
ବାବାଙ୍କୁ କହିଲୁ।
ତତେ ବଞ୍ଚାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, କେଉଁଆଡ଼େ ଗଲେ ସେ? ଡକା ମୋ ସମ୍ମୁଖକୁ।
ତିଆରି ବାଣକୁ କହିଲେ ଯେ ରଘୁକୁଳ ନାୟକ, ତିଆରି ବାଣକୁ କହିଲେ ଯେ ରଘୁକୁଳ ନାୟକ, ଉରେ ବାଜି ପୃଷ୍ଠେ ଧଣିକୁ ଯେ ଛାଡ଼ି ଦେଲେ ସାୟକ, ଉରେ ବାଜି ପୃଷ୍ଠେ ଧଣିକୁ ଯେ ଛାଡ଼ି ଦେଲେ ସାୟକ। ଏ ଅସ୍ତ୍ର ତୁ ସିଧା ଯାଇ ବାଳିର ବକ୍ଷରେ ବାଜିବୁ। ବାଣ ବାଜନ୍ତେ ଅଙ୍ଗେ ଯେ ଢଳି ପଡ଼ିଲା, ବାଣ ବାଜନ୍ତେ ବାଳି ଅଙ୍ଗେ ଯେ ଢଳି ପଡ଼ିଲା। ପେଲି ଯାଇ କପି ନନ୍ଦନ ଯେ ଉଠି ଉଭା ହୋଇଲା, ପେଲି ଯାଇ କପି ନନ୍ଦନ ଯେ ଉଠି ଉଭା ହୋଇଲା। ବେଲୁରେ ବାସବ ଯେ ଗଜ ଦର୍ଶନ ବେଲକ ହୋଇ ରହୁତ କାଣ୍ଡ ତଳୁ ଗଙ୍ଗା ଜାତ ହେଲେ ଯେ ବୀର ସେଠାରେ ଥିଲେ ଭାଗୀରଥି ଯେ ସେ ଯେବେ ଭ୍ରାତ ତୁଲେ ରାମ ଦେଲିଲେ ତା ବ୍ରତ। ଅନାଇ ବାଳି ବାଜିଲା ଯେ ତ ପଞ୍ଚରାତ, ଅନାଇ ବାଳି ବାଜିଲା ଯେ ତ ପଞ୍ଚରାତ। ମାନବରେ ଏଡ଼େ ସୁନ୍ଦର ଯେ ଆଉ ଦେଖିଲା। ବୈକୁଣ୍ଠନାଥ ନିଶ୍ଚୟ ଯେ ଏଥି ସନ୍ଦେହ ନାହିଁ। ଅବତାର ନିଶ୍ଚୟ ହୋଇଛି ଯେ ମାନବ ରୂପ ଧରି, ଅବତାର ନିଶ୍ଚୟ ହୋଇଛି ଯେ ମାନବ ରୂପ ଧରି। ବୈକୁଣ୍ଠବାସୀ ହୋଇଲା ଯେ ନିଶ୍ଚୟ ଦୀପ ଗହଳି, ବୈକୁଣ୍ଠବାସୀ ହୋଇଲା ଯେ ନିଶ୍ଚୟ ଦୀପ ଗହଳି। ଏଡ଼େ ସୁନ୍ଦର ମୂର୍ତ୍ତି, ଆଖି ଢଳ ଢଳ ନୟନ, ଏ ନିଶ୍ଚୟ ବୈକୁଣ୍ଠପତି ଅଟନ୍ତି, ଏହା ମୋର ସନ୍ଦେହ ନାହିଁ। ଶୁଣଏ ସୁଜନ ଜନେ ସ୍ଥିର କରି ମନ,